ଅସମ୍ପୂର୍ଣ୍ଣ ଅବସ୍ଥାରେ ବାରିପଦାର ଚିପଟ ନଦୀର ପୋଲ। ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଶହ ଶହ ଲୋକ। ବାରିପଦା ସହର ଉପକଣ୍ଠରେ ପ୍ରବାହିତ ହେଉଥିବା ଚିପଟ ନଦୀ ଯୋଗୁଁ କୁଳିଅଣା ବ୍ଲକର ୪ ଗୋଟି ପଞ୍ଚାୟତର ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଗତ 2019 ମସିହାରେ 6,62,30,000 ଟଙ୍କା ବିନିମୟରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ଏହି ନିର୍ମାଣ କାମ ଏକ ବର୍ଷ ମଧ୍ୟରେ ଶେଷ ହେବାର ଲକ୍ଷ୍ୟ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ସୂଚନା ଫଳକ ନଥିବାରୁ ଲୋକମାନେ ବିପଦପୂର୍ଣ୍ଣ ଭାବରେ ଅଧାଗଢ଼ା ପୋଲ ଉପରେ ଯାତାୟାତ କରୁଛନ୍ତି। ବାରମ୍ବାର ଏନେଇ ଜିଲ୍ଲାପାଳ, ବାଙ୍ଗିରିପୋଷି ବିଧାୟିକା, ରାଜ୍ୟ ଗୃହ ନଗର ଉନ୍ନୟନ ମନ୍ତ୍ରୀ, ରାଜ୍ୟ ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳ ମିଳିପାରେ ନାହିଁ। ଏ ସମ୍ପର୍କରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେବା ପରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ସମସ୍ୟାର ସମାଧାନ କରିବାକୁ ଆଗେଇ ଆସିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଧରି ଅସମ୍ପୂର୍ଣ୍ଣ ପୋଲ ନିକଟରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ବର୍ଷା ଦିନ ପୂର୍ବରୁ ପ୍ରଥମେ ସୂଚନା ଫଳକ ଲଗାଇବା ସହିତ ଏହି ଅସମ୍ପୂର୍ଣ୍ଣ ପୋଲ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କେଉଁ ଭଳିଆ ଭାବରେ ଏ କାମ ସୁରୁଖୁରୁରେ ଏବଂ ବହୁତ ଭଲ ଭାବରେ ହେବ ଏବଂ ଲୋକଙ୍କର ଯେଉଁ ଯାତାୟାତ ପାଇଁ ଯେଉଁ ଅସୁବିଧା ଥିଲା, ତାକୁ କେଉଁ ଭଳିଆ ଦୂର କରିହେବ, ସେଥିପାଇଁ ଆମେ ଆଜି ଗୋଟେ ସମସ୍ତେ ସ୍ଥାନୀୟ ଅଞ୍ଚଳରେ ଯେତେ ସବୁ ଆମର ଏଠିକାର ଯେଉଁମାନେ ଲିଡ଼ିଂ ପର୍ସନ୍ ସମସ୍ତେ ଅଛନ୍ତି, ସମସ୍ତେ ଏଥିରେ ଏକମତ ହେଲେ ଏବଂ ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ ଆମ RD department ଯେହେତୁ ଏଇଟା କରୁଛି, ତେଣୁ ନିଶ୍ଚିତ ଭାବରେ ଠିକ୍ ସମୟରେ ଆମେ ବିଫୋର୍ ଆଶା କରିଛୁ ଯେ ରେନି ସିଜନ୍ ପୂର୍ବରୁ ଏ କାମ ଯେମିତି ଆମର କମ୍ପ୍ଲିଟ୍ ହେଇଯିବ, ଲୋକ ଠିକ୍ ଭାବରେ ଯିବା ଆସିବା କରିପାରିବେ।
Bridge proper completed, but approach complete ହେଇପାରିନି। ଆପ୍ରୋଚର ଦୁଇ ସାଇଡ଼୍ରେ ଯେଉଁ ପ୍ରାଇଭେଟ୍ ଜମି ଥିଲା, ସେ ପ୍ରାଇଭେଟ୍ ଜମି ବର୍ତ୍ତମାନ ଡିସ୍ପ୍ୟୁଟ୍ ତାର ଏବେ କ୍ଲିୟର ହେଇଛି। ତେଣୁ ଏଇଟା ଆମେ ଗୋଟେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ ବୋଲି କମିଟମେଣ୍ଟ କରାହେଇଛି। Bridge proper completed, but approach not completed. ତେଣୁ ଆପ୍ରୋଚଟା ଏ ଯେଉଁ ଆମର ଥିଲା ପ୍ରାଇଭେଟ୍ ଜମି କିଛି କିଛି ଦୁଇ ସାଇଡ଼୍ରେ ଲାଗିଥିଲା, ତେଣୁ ସେ ଲୋକଙ୍କର ଆପୋଷ ବୁଝାମଣାରେ ଗାଁ ଲୋକଙ୍କର ସେମାନେ ଏବେ ଛାଡ଼ିଲେ। ତେଣୁ ଆମେ ଏଟାକୁ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିବୁ ବୋଲି ଯୋଜନା କରୁଛୁ।
ବହୁତ ଖୁସି ଲାଗିଲା ଯେ ମ୍ୟାଡ଼ାମ୍ ଆଉ ସାର୍ ଆସିକି କାମଟାକୁ ସନ୍ତୁଷ୍ଟ ରୂପେ କରିବା ପାଇଁ ଆମକୁ ଆଶା ଦେଇକି ଗଲେ, ଆମକୁ ଭରସା ଦେଲେ ଯେ କାମଟା ସମ୍ପୂର୍ଣ୍ଣ କରିବେ ବୋଲି। ବହୁତ ବିଳମ୍ବରେ ହଉ ପଛେ କାମଟା ସମ୍ପୂର୍ଣ୍ଣ ହେଇଗଲେ ଆମେ ଦୁଇ ଗ୍ରାମ ତା ସହିତ ଅଲଗା ଲୋକ ବି ସମସ୍ତେ ଖୁସି ହେବେ, ଆନନ୍ଦରେ।